ପୃଥିବୀ ଉପରେ ପଡ଼ିଛି ଏବେ ଶନି ଦଶା। ଟେଷ୍ଟିଂ ବେଳେ ଫାଟିଲା ଏଲନ ମସ୍କ ସ୍ପେସଏକ୍ସ ଷ୍ଟାରସିପ୍ ରକେଟ୍, ଅଳ୍ପକେ ବଞ୍ଚିଗଲେ ମହାକାଶଚାରୀ। ଟେଷ୍ଟିଂ ବେଳେ ଫାଟିଲା ଏଲନ ମସ୍କ ସ୍ପେସଏକ୍ସ ଷ୍ଟାରସିପ୍ ରକେଟ୍। ଏହି ରକେଟ୍ ମହାକାଶକୁ ଉଡ଼ିବାର ଅନ୍ତିମ ପର୍ଯ୍ୟାୟରେ ଥିଲା, ଯେଉଁଠାରେ ଏହାର ଫାୟାର ଟେଷ୍ଟିଂ କରାଯାଉଥିଲା। ଏହି ରକେଟ୍ ଆଜି ଭାରତୀୟ ସମୟ ସକାଳ 9:30ରେ ଲଞ୍ଚ ହେବାର ଥିଲା, କିନ୍ତୁ ଏହା ଫାୟାର ଟେଷ୍ଟିଂ ସମୟରେ ହଠାତ୍ ବିସ୍ଫୋରଣ ହୋଇଗଲା। ଏହି ରକେଟ୍ ବିସ୍ଫୋରଣ ବିଷୟରେ ସ୍ପେସଏକ୍ସ ଏକ ସରକାରୀ ବିବୃତ୍ତି ଜାରି କରି କହିଛନ୍ତି ଯେ ପରୀକ୍ଷଣ ସ୍ଥଳରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ସମସ୍ତେ ସୁରକ୍ଷିତ ରହିଛନ୍ତି। ଷ୍ଟାରସିପ୍ର 10ମ ଉଡ଼ାଣ ପରୀକ୍ଷା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଥିବା ବେଳେ ଟେଷ୍ଟିଂ ଷ୍ଟାଣ୍ଡରେ ଦୁର୍ଘଟଣା ଘଟିଥିଲା। ଆଗାମୀ ଟେଷ୍ଟ ଫ୍ଲାଇଟ୍ ପାଇଁ ଚୟନ କରାଯାଇଥିଲା ଏବଂ ଟେକ୍ସାସର ଷ୍ଟାରବେସ୍ ଫାସିଲିଟିରେ ଏହାର routine engine static fire testing କରାଯାଉଥିଲା। ଅଗ୍ନି ପରୀକ୍ଷଣ ସମୟରେ ଜୋରରେ ବିସ୍ଫୋରଣ ହୋଇ ରକେଟ୍ ବ୍ଲାଷ୍ଟ ହୋଇଯାଇଥିଲା। ବିସ୍ଫୋରଣ ପରେ ଆଖପାଖରେ ଥିବା ଲୋକମାନେ ସୁରକ୍ଷିତ ରହିଛନ୍ତି। ତେବେ ସୁରକ୍ଷା ଅଭିଯାନ ଜାରି ରହିବା ଯାଏଁ ଲୋକମାନେ ସେ ସ୍ଥାନକୁ ନ ଯିବାକୁ ଅନୁରୋଧ କରାଯାଇଛି। Bureau report, Biraja news.